ମହେନ୍ଦ୍ର ସିଂ ଧୋନିଙ୍କ ଉଦ୍ଦେଶ୍ୟରେ ଜାରି ହେବ 7 ଟଙ୍କିଆ କଏନ୍, ପୋଷ୍ଟକୁ ନେଇ ହଇଚଇ। ଯେଉଁ ଦର୍ଶକ ବନ୍ଧୁ, ଧୋନିଙ୍କ ସମ୍ମାନାର୍ଥେ ଜାରି ହେବ ନୂଆ 7 ଟଙ୍କିଆ କଏନ୍। ଜାଣନ୍ତୁ ଭାଇରାଲ ପୋଷ୍ଟରେ କେତେ ଅଛି ସତ୍ୟତା। ଭାରତର ପୂର୍ବତନ ମହାନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଏମ୍ଏସ୍ ଧୋନି କେବଳ ନାମ ନୁହେଁ, ବରଂ ଏକ ବ୍ରାଣ୍ଡ ମଧ୍ୟ। ତାଙ୍କ ପ୍ରଶଂସକମାନେ ମାହିର ଝଲକ ପାଇବାକୁ ପାଗଳ। ଯଦିଓ ମହେନ୍ଦ୍ର ସିଂ ଧୋନି ସୋସିଆଲ ମିଡିଆରେ ବହୁତ କମ୍ ସକ୍ରିୟ ରୁହନ୍ତି, କିନ୍ତୁ ତାଙ୍କ ସହିତ ଜଡ଼ିତ ଅନେକ ଜିନିଷ ଓ ଗୁଜବ ସୋସିଆଲ ମିଡିଆରେ ପ୍ରକାଶ ପାଇଥାଏ। ମାହି ପୁଣି ଥରେ ଆଇପିଏଲ୍ 2025ରେ ସିଏସ୍କେ ପାଇଁ ଖେଳୁଥିବା ଦେଖିବାକୁ ମିଳିବ। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସରକାର ଏମ୍ଏସ୍ ଧୋନିଙ୍କ ସମ୍ମାନାର୍ଥେ 7 ଟଙ୍କିଆ ମୁଦ୍ରା ଆଣିବେ ବୋଲି ଦାବି କରାଯାଉଛି। ସରଳ ଭାବରେ କହିବାକୁ ଗଲେ, ଏହି ଦାବି ଅନୁଯାୟୀ ଧୋନିଙ୍କ ନାମରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଏକ କଏନ୍ ଜାରି କରିବ। ତ ଆସନ୍ତୁ ଜାଣିବା ସୋସିଆଲ ମିଡିଆରେ ପୋଷ୍ଟ ଓ ଦାବିଗୁଡ଼ିକ ସତ୍ୟତା କ'ଣ ରହିଛି। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିଗୁଡ଼ିକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଘୋଷଣା କରିଛି। ଏହାର ଅର୍ଥ ହେଉଛି, ଏମ୍ଏସ୍ ଧୋନିଙ୍କ ସମ୍ମାନାର୍ଥେ 7 ଟଙ୍କିଆ କଏନ୍ ରିଲିଜ୍ ହେବାର ଖବର ନକଲି। ସରକାର ମୁଦ୍ରାରେ ଭାଇରାଲ ହେବାକୁ ଥିବା ଦାବିରେ ଉପରେ ପିଆଇବି ପ୍ରତିକ୍ରିୟା ପ୍ରକାଶ କରିଛି। ଫଟୋରେ ଦିଆଯାଇଥିବା ଦାବି ନକଲି। ଅର୍ଥନୈତିକ ବ୍ୟାପାର ବିଭାଗ ଏଭଳି କୌଣସି ଘୋଷଣା କରିନାହିଁ। ଏମ୍ଏସ୍ ଧୋନିଙ୍କ ସମ୍ମାନାର୍ଥେ 7 ଟଙ୍କିଆ କଏନ୍ ରିଲିଜ୍ ହେବାର ଖବର ସୋସିଆଲ ମିଡିଆରେ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ଅର୍ଥ ମନ୍ତ୍ରାଳୟ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ଅର୍ଥ ମନ୍ତ୍ରାଳୟ ତୁରନ୍ତ ଏହି ଦାବିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ବିଷୟରେ ସମ୍ପୂର୍ଣ୍ଣ ସତ୍ୟ ଓ ଏପରିକି ବିଭିନ୍ନ ପ୍ରକାର ଖବର ପ୍ରକାଶ ନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମନ୍ତ୍ରାଳୟ। ବର୍ତ୍ତମାନ ପିଆଇବି ମଧ୍ୟ ସମାନ ପୋଷ୍ଟକୁ ପୁନଃ ପୋଷ୍ଟ କରି ସ୍ପଷ୍ଟ କରିଛି ଯେ ଏମ୍ଏସ୍ ଧୋନିଙ୍କ ସମ୍ମାନାର୍ଥେ ମୁଦ୍ରା ରିଲିଜ୍ ହେବାର ଖବର ନକଲି। ଭାରତୀୟ କ୍ରିକେଟର ସଫଳ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ କ୍ରିକେଟ ପଡ଼ିଆରେ ଦେଖିବାକୁ କୋଟି କୋଟି ପ୍ରଶଂସକ ଉତ୍ସାହିତ ହୁଅନ୍ତି। ଯେତେବେଳେ ମାହି ବ୍ୟାଟିଂ କରିବାକୁ ପଡ଼ିଆକୁ ଆସନ୍ତି, ସେତେବେଳେ ଶବ୍ଦ ଏତେ ଅଧିକ ଯେ ଫିଲ୍ଡିଂ ଦ୍ୱାରା ଖେଳାଳି ବି ବିଚଳିତ ହୋଇପଡ଼ନ୍ତି। ବର୍ତ୍ତମାନ ଏହି ମୁହୂର୍ତ୍ତ ପୁଣି ଦେଖିବାକୁ ମିଳିବ। ମାର୍ଚ୍ଚ 21ରୁ ଆଇପିଏଲ୍ 2025 ଆରମ୍ଭ ହେବାକୁ ଯାଉଛି ଏବଂ ଏମ୍ଏସ୍ ଧୋନି ଶେଷ ଥର ପାଇଁ ସିଏସ୍କେ ପାଇଁ ଖେଳୁଥିବା ଦେଖିବାକୁ ମିଳିବ 2025 ଆଇପିଏଲ୍ରେ। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ 7 ଟଙ୍କିଆ କଏନ୍ ଆସିବାକୁ ଯାଉଛି। କିନ୍ତୁ ଏହା ଖବରଟି ପୁରା ସମ୍ପୂର୍ଣ୍ଣ ମିଛ ବା ଗୁଜବ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ପୋଷ୍ଟକୁ ବାରମ୍ବାର ମାନେ ଭାଇରାଲ ହେବା ଯୋଗୁଁ ଆରବିଆଇ ତାର କାର୍ଯ୍ୟାନୁଷ୍ଠାନ ନେଇଥିଲା ଆଉ ତାକୁ ରିପୋଷ୍ଟ କରି ମଧ୍ୟ ଜଣାଇଥିଲା, ଏମିତି କୌଣସି କଏନ୍ ଧୋନିଙ୍କ ସମ୍ମାନାର୍ଥେ ଆସିବାର ନାହିଁ। ଏହା ବିଲକୁଲ ମିଛ ବା ମାନେ ସତ୍ୟତା ଏଥିରେ କୌଣସି ନାହିଁ। ଏଭଳି ଫେକ୍ ଭାଇରାଲ ଜନସାଧାରଣଙ୍କୁ ମାନେ ଆରବିଆଇ ସ୍ପଷ୍ଟ କରି ମାନେ ଅନୁରୋଧ କରିଛି କି ଏଭଳି ଫେକ୍ ମାନେ ଭାଇରାଲ କରନ୍ତୁ ନାହିଁ କି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ, ଏମିତି ଦାବି କରିଛି ଆରବିଆଇ। ଦର୍ଶକ ବନ୍ଧୁ, ତ ଧୋନିଙ୍କ ସମ୍ମାନାର୍ଥେ ଏମିତି 7 ଟଙ୍କିଆ କଏନ୍ କୌଣସି ଆସିବାର ହିଁ ନାହିଁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।